ଆମର ଦାବି ହେଉଛି ଆମେ କ୍ଲିନିକାଲ କେମିତି ଯିବୁ। ଆମେ 2 ବର୍ଷ ହେଲାଣି ପଢ଼ିଲୁଣି, ଆମେ କ୍ଲିନିକାଲ ମୁହଁ ବି ଦେଖିନୁ କେମିତି। ଆମେ କୌଣସି ପ୍ରକାର ସୁବିଧା ଏଠି ପାଉନୁ, ନା ଆମର ସଫିସିଏଣ୍ଟ ଫ୍ୟାକଲ୍ଟି ଅଛନ୍ତି, ନା ଲାଇବ୍ରେରୀରେ ଇଲେକ୍ଟ୍ରିସିଟି, ନା ବହି, ନା କିଛି କୌଣସି ପ୍ରକାର ସୁବିଧା ଅଛି।
ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପରିସରରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ତାଲା ପକାଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ବର୍ଷ ନର୍ସିଂ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ସମ୍ମୁଖରେ ବିଭିନ୍ନ ନାରାବାଜି ଦେବା ସହ ଧାରଣା ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଅସ୍ଥାୟୀ କ୍ୟାମ୍ପସରେ ଅଧ୍ୟାପକ ନଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ କ୍ଲିନିକାଲ ପାଠ ପଢ଼ାଯାଉନାହିଁ। ସେହିପରି ଅବ୍ୟବସ୍ଥା ଭିତରେ କ୍ୟାମ୍ପସ ରହିଥିବା ବେଳେ ଲାଇବ୍ରେରୀରେ ବହିର ସୁବିଧା ମଧ୍ୟ ନାହିଁ। ପୂର୍ବରୁ ମଧ୍ୟ ସମାନ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନେ ଧାରଣା ଓ ପ୍ରତିବାଦ କରିଥିଲେ। ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସେମାନଙ୍କ ସହ ଆଲୋଚନା କରି ସମସ୍ୟା ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଶନିବାର ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ କଲେଜରେ ତାଲା ପକାଇଛନ୍ତି। ସୂଚନାଯୋଗ୍ୟ ଯେ କଲେଜରେ 82 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର 4 ଜଣ ଅଧ୍ୟାପକ ରହିଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ଦାବି ନେଇ କଲେଜ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କଥା କହିଛନ୍ତି।
ସେମାନେ ଆମକୁ କୌଣସି ପ୍ରକାର ସୁବିଧା ଉପଲବ୍ଧ କରୁନାହାନ୍ତି। ଆମେ କ୍ଲିନିକାଲ ଯାଇପାରୁନୁ, ଆମକୁ ସଫିସିଏଣ୍ଟ ଫ୍ୟାକଲ୍ଟି ଦେଉନାହାନ୍ତି। ତାଙ୍କୁ ପଚାରିବାରୁ ସେ ଏଇଆ ବି କହୁଛନ୍ତି ଯେ ଆମର ଛୁଆଙ୍କ ସହିତ କୌଣସି ପ୍ରକାର ଲିଙ୍କ ନାହିଁ। କେବଳ ଟ୍ରଷ୍ଟ ଦାୟୀ, ଆଉ କୌଣସି କେହି ଏଠି ଦାୟୀ ନୁହନ୍ତି। କେବଳ ଟ୍ରଷ୍ଟ ଏଠି ଦାୟୀ, ଯିଏ ଆମ ସହିତ ଧୋକେବାଜି କରୁଛି, ଆମ ସହିତ ଖେଳୁଛି। ଆଜି କରିଦେବୁ, 5 ତାରିଖ କରିଦେବୁ, 8 ତାରିଖ କରିଦେବୁ, କିନ୍ତୁ କିଛି ନାହିଁ। ସେ ଏବେ ତ ଏବେ ରିସେଣ୍ଟ ଆଜି କହିଛନ୍ତି ଯେ ଚଣ୍ଡିଖୋଲରେ ବସ୍ ରଖିଛନ୍ତି, କିନ୍ତୁ କିଛି ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ମିଳୁନି।
ସେ କଥାଟା ମୁଁ ଉପରକୁ ଜଣେଇଛି ଆଜ୍ଞା, ୟୁନିଭର୍ସିଟିରେ ବି ଜଣେଇଛି, ଆମର ଯେଉଁ ଟେକ୍ନିକାଲ ପାର୍ଟନର ଅଛନ୍ତି ଟ୍ରଷ୍ଟ, ତାଙ୍କୁ ବି ଜଣେଇଛି। ଇଲିଗାଲ ବୋଲି ତ ମୁଁ କହିପାରିବିନି, ସେ ଜିନିଷଟା ସେମାନେ ହିଁ ଡିସାଇଡ଼୍ କଲା ପରେ କହିପାରିବେ, ମିଟିଂ ହେଲା ପରେ ସେମାନେ ହିଁ ଡିସାଇଡ଼୍ କରିକି କହିପାରିବେ। ଆଉ ଆଗରୁ ବି ଏ ବିଷୟରେ ଗୋଟେ ମିଟିଂ ହେଇଥିଲା, ସବୁ ଜିନିଷ ସେମାନେ ଡିସ୍କସ୍ କରିଛନ୍ତି, ପିଲାକୁ ଆସୁରାନ୍ସ ଦେଇଥିଲେ। ପୁଣି ଆଜି ପିଲା ଆଉ ଥରେ ସେଇ ଉପରେ ଅଭିଯୋଗ କରିଛନ୍ତି। ମୁଁ ସେଇଟାକୁ ଲିଖିତ ଭାବରେ ଆଉ ଏମିତି ବି ଜଣେଇଛି ଉପରେ, ସେମାନେ ଯାହା ଡିସାଇଡ଼୍ କରିକି କହିବେ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।